Guys, welcome back to my new vlog. ଆଜ୍ ଇଟା ପାଟଣାଗଡ଼ ଯାଇଛେଁ ସାମାନ ଦୁଇଟା ଘିନି ଫ୍ୟାନ୍ସି ଦୁକାନ କି। ଫ୍ୟାନ୍ସି ଦୁକାନ ସାମାନ ଗୁଡ଼ା ତ ଘିନି ଦେସି, 1977 ଟଙ୍କା ପେମେଣ୍ଟ କରସି ଆଉ ପଲେଇ ଆସି ଘରକେ। ଇଟା ନନୀ ଘରକେ ଆଜି ରଜର ସାମାନ ଦେଇସି, ଖୁଶ ହେଇଯାଇଥିସନ୍ ସେମାନେ। ତାପରେ ଆମେ କମଲ ମୁଇଁ ପଲେଇ ଆସୁଁ ଦିଲ୍ଲୀ ଦରବାର କେ। ପହଲା ତ ପହଞ୍ଚୁନ୍ ସାରେ ଏଗ ରୋଲ ଦୁଇଟା ଅର୍ଡର କରିଦେସୁଁ। ଟେଷ୍ଟ ତ ବହୁତ ଭଲ ଥିଲା ଗାଇସ୍। କେନ୍ତା ଲାଗୁଛି?
ଏକଦମ ମସ୍ତ ଲାଗୁଛେ।
ଶୁନଲେ ତ ମୋର୍ ଦୋସ୍ତ କେନ୍ତା କହିଲେ, ଇଏ ଏକ ନମ୍ବର ଲାଗୁଛି ଗାଇସ୍, ବହୁତ ଭଲ ଲାଗ୍ସି। ତାପରେ ଆମେ ଚିକେନ ପକୋଡ଼ା ଗୁଟେ ଗୁଟେ ପ୍ଲେଟ୍ ମଗାସୁଁ ଏଇଟା, ଗୁଟେ ପ୍ଲେଟ୍ ନା ଦୁଇ ଲୋକ ଖାଇଦେସୁଁ ଏଇଟା। ଚିକେନ ପକୋଡ଼ା ଟେଷ୍ଟ ବି ବହୁତ ଭଲ ଥିସି ଗାଇସ୍। ପାର୍ସଲ ଧରସୁଁ ବିରିୟାନୀ ଆଉ ଏଗ ରୋଲ ଆଉ 380 ଟଙ୍କା ପେ କରି କରି ପଲେଇ ଆସୁ ଅନିଲ ଦା ପାନ ଦୁକାନ କି। ଅନିଲ ଦାର ପାନ ଦୁକାନ କେ ପହଞ୍ଚିଛୁ, ଯେନ୍ତା କି ପାନ ଅର୍ଡର କରିଦେସୁଁ ଛଅଟା ଆଉ ସ୍ପ୍ରାଇଟ୍ ଟିକେ ମାଗସୁଁ ଏଇଟା। ସ୍ପ୍ରାଇଟ୍ ଟିକେ ଟିକେ ପହଲା ପିଇ ଦେସୁଁ, ପାଞ୍ଚ ଛଅଟା ଅର୍ଡର କରିଦେସୁଁ ଏଇଟା। ପାନ ଭାଙ୍ଗି ଦିଅ ବସୁଁ, ପାନ ଭାଙ୍ଗି ଦେସୁଁ, ଗୋଟେ ଗୋଟେ ଖାଇସୁଁ ଆମେ ଆଉ ଚାରିଟା ପାର୍ସଲ କରି ମାଗସୁଁ ଏଇଟା। ପାନର ଟେଷ୍ଟ ବି ଜବରଦସ୍ତ ଥିସି ଗାଇସ୍। ଗୋଟେ ଗୋଟେ ପାନ କେ 20 ଟଙ୍କା ଲେଖା ନେସନ୍, ହେଲେ ବହୁତ ବଢ଼ିଆ ଲାଗୁଥିସି। ପାଟଣାଗଡ଼ ଏନ୍ତା ପାନ ଏକା ନି ଆବ କେବେ ବୁଲି ଏମାନଙ୍କର ଦୁକାନ କେ। କୋର୍ଟ ଭିତର ସାଇଡ୍ ରୁ ଆଡ଼େ ଗଲେ ଏମାନଙ୍କର ଦୁକାନ ପହଲା ପଡ଼ସି। ପାନ ଖାଇକରି ଆମେ ପଲେଇ ଆସୁ ଘରକେ ଗାଇସ୍। ଆଉ ଆଜିର ଭିଡ଼ିଓ ଏତ୍କି ନ, ଫେର୍ ଦେଖାମା ନେକ୍ସଟ ବ୍ଲଗରେ।